ବାଇକ୍ ଓ ଆଇଚର ହୋଇଛି ମୁହାଁମୁହିଁ ଧକ୍କା। ଏହି ସଡ଼କ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ସେଇଠି ହିଁ ଜଣେ ଯୁବକ ମରିଗଲେ, ଆଉ ଜଣେ ଯୁବକ ଗୁରୁତର ଆହତ ହୋଇଗଲେ। ଏଇ ଦେଖନ୍ତୁ, ଏହି ଆଇଚରଟି ବାଇକ୍କୁ ଧକ୍କା ଦେଇଛି ଆଉ ଘଟଣାସ୍ଥଳରେ ଲୋକେ ବି ମଧ୍ୟ ହୋହାଲା କରୁଥିବା ଦେଖାଦେଇଛି। ସୂଚନା ମୁତାବକ, କଟକ ଜିଲ୍ଲା ବାଙ୍କି ବାରଙ୍ଗ ଥାନା ଅଧୀନରେ ଥିବା ଗୋବିନ୍ଦ ଛକ ନିକଟରେ ହୋଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ବାଇକ୍ରେ ଦୁଇ ଜଣ ଯୁବକ ଆସୁଥିଲେ ଆଉ ଏପଟୁ ଆସୁଥିଲା ଏହି ଆଇଚରଟି। ଅଚାନକ ଆଇଚରଟି ଦ୍ରୁତ ଗତିରେ ଆସିବା ପରେ ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ରେ ଆସୁଥିବା ଜଣେ ଯୁବକ ସେଇଠି ହିଁ ମରିଗଲେ, ଆଉ ଜଣେ ଯୁବକ ଆହତ ହୋଇଗଲେ। ତେବେ ଆହତ ଯୁବକଙ୍କୁ ସଙ୍ଗେ ସଙ୍ଗେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରୁ ଆଇଚରର ଡ୍ରାଇଭର ଜଣକ ଫେରାର ହୋଇଯାଇଥିବା ବେଳେ ଗୋଡ଼ିସାହି ଫାଣ୍ଡି ପୋଲିସ ଆଇଚରକୁ ଜବତ କରିଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ତଦନ୍ତ କରୁଥିବା ଜଣାପଡ଼ିଛି। ପୋଲିସର ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା କେମିତି ଘଟିଲା। କଟକ ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।